ଆଜି ଢାଳିବ, କାଲି କମିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ପୁରୀରେ ଆଜି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଦିନକ ପାଇଁ ବନ୍ଦ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଆଜି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହାପରେ କମିବ ବର୍ଷାର ପରିମାଣ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପୁରୀରେ ଅତ୍ୟଧିକ ବର୍ଷା କାରଣରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି, ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି।
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ସୂଚନା ମିଳିଛି ଏବଂ ଆଜି ପୁରୀରେ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହା ଫଳରେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଆଜି ଗୋଟିଏ ଦିନ ପାଇଁ ଏହି ଛୁଟି ଘୋଷଣା କରାଯାଇଛି, କାହିଁକିନା ଆପଣ ଦେଖିଥିବେ ଯେ ପୁରା ସକାଳୁ ସମୟରୁ ପ୍ରବଳ ବର୍ଷା ଲାଗି ରହିଛି ଏବଂ କିଛି ସମୟ ଛାଡ଼ୁଛି, ପୁଣି ଲଗାତାର ବର୍ଷା ଦେଖିବାକୁ ମିଳିଛି। ଏବଂ ସିଧାସଳଖ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ଯେଉଁ ରହିଛି ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିବାର ଏକ ପ୍ରକାର ସମ୍ଭାବନା ହେଉଛି। ଏବଂ ବିଶେଷ କରି ଯଦି ଦେଖିବା, ସ୍କୁଲ ଯେଉଁ ରହିଛି ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍କୁଲ ଗୁଡ଼ିକୁ ଜିଲ୍ଲା ପ୍ରଶାସନ ତରଫରୁ ଛୁଟି ଘୋଷଣା କରାଯାଇଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଯାହାକି ବିଭିନ୍ନ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ମଧ୍ୟ ଯାନବାହନ ଯାତାୟାତରେ ବାଧା ସୃଷ୍ଟି ହେଉଛି ଏବଂ ବିଶେଷ କରି ଯଦି ଦେଖିବା, ତଳିଆ ଅଞ୍ଚଳ ଯେଉଁ ରହିଛି ସେ ଅଞ୍ଚଳରେ ମଧ୍ୟ ପାଣି ଜମିବାର ଏକ ପ୍ରକାର ଆଶଙ୍କା ହେଉଛି। ଇଏ ବିଶେଷ ଯେଉଁ ତମାମ ଦେଖୁଛେ ବର୍ଷା, ଆଜି ତମାମ ଦିନ ବର୍ଷା ରହିଛି ଏବଂ ଆସନ୍ତାକାଲି ଯାହାକି କମିବାର ସୂଚନା ରହୁଛି। କିନ୍ତୁ ଏଇ ଯେଉଁ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି ଏବଂ ସ୍କୁଲ ଛୁଟି ବିଭିନ୍ନ ସ୍ଥାନରେ ମଧ୍ୟ ଯାତାୟାତ ବାଧା ସୃଷ୍ଟି ହେଉଛି, କାହିଁକିନା ଗାଡ଼ି ମଟର ଯାତାୟାତ ଯେଉଁ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ସେ ସମୟରେ ଯାତାୟାତ।
ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନଜର ଆସିଛି କି, ସେଭଳି କିଛି ନଜରକୁ ଆସିଛି କି, ଯେଉଁ ତଳିଆ ଅଞ୍ଚଳ କଥା ଆପଣ କହୁଛନ୍ତି, ତଳିଆ ଅଞ୍ଚଳରେ ପାଣି ଜମିଲା ଭଳି ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ନଜରକୁ ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ପାଣି ଜମି ନାହିଁ, କିନ୍ତୁ ଯଦି ଆମେ ଦେଖିବା ଯେଉଁଭଳି ଲଗାତାର ବର୍ଷା ହେଉଛି, ହୁଏତ ଆଉ କିଛି ଘଣ୍ଟା ଏଭଳି ବର୍ଷା ଲାଗି ରହିଲେ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବାକୁ ଚାହିଁବି ତାଜା ଚିତ୍ର, ବର୍ତ୍ତମାନ ବର୍ଷା ଛାଡ଼ିଛି ଏବଂ ଯାହାକି କିଛି ସମୟ ଲଗାତାର ବର୍ଷା ହେଉଛି ଏବଂ ତା ପରବର୍ତ୍ତୀ ସମୟରେ କିଛି ସମୟ ବର୍ଷାରୁ ସାମାନ୍ୟ ଯେଉଁ ଆଶ୍ୱସ୍ତି ମିଳୁଛି। ୟାରି ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି ଏବଂ ଯାହାକି ଛୋଟ ଛୋଟ ପିଲାମାନେ ବର୍ଷାରେ।
ବିଲକୁଲ, ଗତକାଲି ରାତିରୁ ହିଁ ଏପରି ବର୍ଷା ଲାଗି ରହିଛି, କିଛି ସମୟ ବର୍ଷା ଛାଡୁଛି, ପୁଣି ବର୍ଷା ହେଉଛି, ଝିପିଝିପି ବର୍ଷା, ଇଏ ଅବିରତ ବର୍ଷା, ଅବିଶ୍ରାନ୍ତ ବର୍ଷା ଲାଗି ରହିଛି ଏବଂ କେଉଁଠି ନା କେଉଁଠି ଅତ୍ୟଧିକ ବର୍ଷା କାରଣରୁ ଆଜି ପୁରୀ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ସହିତ।